ପ୍ରଭୁ ମୁହିଁ ଦୀନହୀନ ଡାକୁଅଛି ପ୍ରଭୁ, କର୍ଣ୍ଣକୁ ଡେରିଲେ ଅନ୍ଧ। ପତିତ ପାବନ ବାନା ଉଡ଼େଇଲୁ, ଉଡ଼ିଲୁ ଅନ୍ଧ ଆରତ। ଅନ୍ଧ ଡାକୁଅଛି କାଳିଆ କାଳିଆ, ଆହା ଅନ୍ଧ ଡାକୁଅଛି କାଳିଆ କାଳିଆ, ଛୋଟ ଡାକେ ଜଗନ୍ନାଥ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର ଲୋ, ନାହିଁ ତୋର ଗୋଡ଼ ହାତ।
ବାଲେଶ୍ୱର ହସ ପରିବାରର ବନ୍ଧୁ ମିଳନ ଓ ବର୍ଷା ଆସର ବିଶ୍ୱଶ୍ରୀ ପ୍ରେସ୍ ଉପର ମହଲାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଗୋପାଳ ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସଦସ୍ୟ ବ୍ରହ୍ମନାଥ ରଥ ସଂଯୋଜନା କରିଥିଲେ। ପ୍ରାରମ୍ଭରେ ସଦସ୍ୟା ଧରିତ୍ରୀ ମିଶ୍ର ଓ ଉର୍ବଶୀ ଦାସ ସୁନ୍ଦର ସୁନ୍ଦର ସଙ୍ଗୀତ ପରିବେଷଣ କରିଥିଲେ।
सुलग सुलग जाए मन, भीगे आज इस मौसम में लगी कैसी ये अगन, रिम झिम गिरे सावन, सुलग सुलग जाए मन, भीगे आज इस मौसम में लगी कैसी ये अगन, रिम झिम गिरे सावन।
ପରେ ଡକ୍ଟର ଅରବିନ୍ଦ ଗିରି ବର୍ଷା ଉପରେ କବିତା ପାଠ କରିଥିଲେ।
ବର୍ଷା ଭିଜା ଅନୁରାଗ ସ୍ମୃତିର ଆବେଗ ନେଇ କେତେବେଳୁ ଅନେଇଛି ତୁମକୁ ମୁଁ ଝରକା ଫାଙ୍କରୁ ପଲଙ୍କରେ ନିସ୍ତେଜ ହୋଇ। ମାତ୍ର ଅଧରାତିରେ ହଠାତ୍ ନିଦ ଭାଙ୍ଗିଗଲା ତମର ଉପସ୍ଥିତି, ପାଉଁଜିର ଝିମଝିମ ଶବ୍ଦ, କଦମ୍ବିତ ବାସ୍ନାରେ ତମର ସେ ପ୍ରେମସିକ୍ତ ଭିଜା ଭିଜା ପଣତ ସ୍ପର୍ଶ। ବର୍ଷା, ତମକୁ ତ କେତେଥର ଛୁଇଁଛି ମୁଁ ନିର୍ଜନ ବେଳାଭୂମିରେ, କେତେଥର ବି ଭେଟ ହୋଇଛି ବାଲିବନ୍ତରେ। କଥା ନ ରଖି ଭାଙ୍ଗି ଦେଇଛ ସବୁ ମୋର ବାଲିଘର। ଛୁଇଁଛି ମୁଁ ତୁମକୁ ଅଜଣା ସଙ୍ଗୀତ ମୂର୍ଚ୍ଛନାରେ, ମେଘମୁକ୍ତ ଜହ୍ନର ବର୍ଣ୍ଣାଳୀରେ, ସମୁଦ୍ରର ବାଲି ଖଳାରେ, ଗଡ଼ାଇ ଦେଇ ଭିଡ଼ି ଧରିଥିଲ ଲହରୀ ମାଳାରେ, ବେଳା ଲଗ୍ନା ତୁମେ।
ଅନୁଷ୍ଠାନର ନୂତନ ସଦସ୍ୟମାନେ ସେମାନଙ୍କର ନୂତନ ଅନୁଭୂତି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ପରେ ଅନୁଷ୍ଠାନର ସଦସ୍ୟ ଅନୁପ କୁମାର ଦାସ, ପରେଶ ଦାସ, ଗୋପାଳ ଦାସ, ଦୀନବନ୍ଧୁ ଦାସ ପ୍ରମୁଖ ବହୁ ସଦସ୍ୟ ବର୍ଷାର ଅନୁଭୂତି ସମ୍ପର୍କରେ କହିଥିଲେ। ଅତିଥି ଫକୀରମୋହନ ବିଶ୍ୱବିଦ୍ୟାଳୟର ଆଇନ ବିଭାଗର ମୁଖ୍ୟ ଡକ୍ଟର ବିନୟ ଦାସ ଉପସ୍ଥିତ ରହି ବୟସ୍କ ବ୍ୟକ୍ତିମାନଙ୍କର ଏ ପ୍ରକାର ନିଆରା ବନ୍ଧୁମିଳନ ତାଙ୍କୁ ଖୁବ୍ ଆନନ୍ଦ ଦେଇଥିବାର କହିଥିଲେ।
ଗାଡ଼ି ଟିକେ ଠିଆ କର, ବାବୁ ଯିବେ ଫୁଲବାଣୀ, ସାଙ୍ଗରେ ଅଛନ୍ତି ଘର ଘରଣୀ, ମୁଣ୍ଡରେ ବସା, ଉକୁଣିଙ୍କର ସେ ବସା। ଲୁଚେଇ ମାଗିଲେ ଚିରୁଣି, ବାବୁ ବାବୁ ହେଲେ ହରବରିଆ, ହାତରୁ ଖସିଲା ପାନିଆ, ଖୋସା ଗଲା ଫିଟି, ଘରଣୀ ଛାଟି ପିଟି, ଏ ହାତକୁ ସେ ହାତ କୁଣ୍ଡେଇ କୁଣ୍ଡେଇ, ହରବର ଆହା ହରବର ଆହା ହରବର, ଲଣ୍ଡା ମୁଣ୍ଡି ଡ୍ରାଇଭର, ଗାଡ଼ିକୁ ଟିକେ ଠିଆ କର। Thank you.
ଶେଷରେ ସଦସ୍ୟ ଶରତ ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ପରିବାରର 45ରୁ ଉର୍ଦ୍ଧ୍ୱ ସଦସ୍ୟ ଉପସ୍ଥିତ ରହି ଖୁବ୍ ଆନନ୍ଦ ଲାଭ କରିଥିଲେ।
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ। ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି, ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ, ଦେଖ ଦୌଡ଼ୁଅଛି। ଏମିତି ଜାଗା ନାହିଁ କି।
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ। ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶାଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶାଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା।
ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡ଼ୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।